ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏହି ଭିଡ଼ିଓରେ ଆମେ ହିଷ୍ଟ୍ରି ଅନର୍ସର କୋର୍ ପେପର୍ 3 ପେପର୍ ଯେଉଁଟା ରହୁଛି ବା ମେଜର 3ର ୟୁନିଟ୍ 3 ଆମେ ଆଲୋଚନା କରିବା। ଗୁପ୍ତ ଯୁଗ, ଗୁପ୍ତ ଯୁଗର ସବୁ ଏକ ମାର୍କିଆ କ୍ୱେଶ୍ଚନ୍ ଆଜି ଆମେ ଆଲୋଚନା କରିବା, MCQ question. ତ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଏଇ MCQ ସବୁ ବହୁତ ଇମ୍ପୋର୍ଟାଣ୍ଟ, ୟାକୁ ନୋଟ୍ କରିନିଅନ୍ତୁ। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓ ଆରମ୍ଭ କରିବା। ଗୁପ୍ତ ଶାସନ ବ୍ୟବସ୍ଥା କେଉଁ ପରିବ୍ରାଜକ କଥା ବିବରଣୀର ବର୍ଣ୍ଣିତ? କେଉଁ ପରିବ୍ରାଜକ? ଫାହିୟାନଙ୍କ। ଗୁପ୍ତ ବଂଶର ପ୍ରତିଷ୍ଠାତା କିଏ ଥିଲେ? ଶ୍ରୀଗୁପ୍ତ ଥିଲେ ଗୁପ୍ତ ବଂଶର ପ୍ରତିଷ୍ଠାତା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଶ୍ରୀଗୁପ୍ତ। ଶକାବ୍ଦ କିଏ ପ୍ରଚଳନ କରିଥିଲେ? ପ୍ରଥମ ଚନ୍ଦ୍ରଗୁପ୍ତ ଶକାବ୍ଦ ପ୍ରଚଳନ କରିଥିଲେ। କେଉଁ ଗୁପ୍ତ ସମ୍ରାଟଙ୍କୁ ଭାରତୀୟ ନେପୋଲିୟନ ରୂପେ ଅଭିହିତ କରାଯାଏ? ସମୁଦ୍ରଗୁପ୍ତଙ୍କୁ କ'ଣ କରାଯାଏ ନା ଭାରତୀୟ ନେପୋଲିୟନ ବୋଲି ଅଭିହିତ କରାଯାଏ। 5 ନମ୍ବର ଆଇଲା, କେଉଁ ଗୁପ୍ତ ନରପତି ପରମ ଭାଗବତ ଉପାଧି ଧାରଣ କରିଥିଲେ? ଦ୍ୱିତୀୟ ଚନ୍ଦ୍ରଗୁପ୍ତ ପରମ ଭାଗବତ ଉପାଧି ଧାରଣ କରିଥିଲେ। ଯୁଦ୍ଧ ଓ ଶାନ୍ତି ମନ୍ତ୍ରୀ ରୂପେ ସମୁଦ୍ରଗୁପ୍ତ ରାଜତ୍ୱର ସୃଷ୍ଟି ନୂତନ ପଦବୀ କ'ଣ ଥିଲା? ତାହେଲେ ସନ୍ଧି ବିଗ୍ରହ ଥିଲା। ଅମରକୋଷ ରଚୟିତା ଅମର ସିଂ କେଉଁ ଯୁଗରେ ଥିଲେ ନା ଗୁପ୍ତ ଯୁଗର। ଅମରକୋଷ ରଚନା କରିଥିଲେ କିଏ ନା ଅମର ସିଂ, ସେ ଗୁପ୍ତ ଯୁଗର ଥିଲେ। ଅଶ୍ୱଶାସ୍ତ୍ର କିଏ ରଚନା କରିଥିଲେ? ଶାଳିହୋତ୍ର ଅଶ୍ୱଶାସ୍ତ୍ର ରଚନା କରିଥିଲେ। ନବରତ୍ନ କେଉଁ ଗୁପ୍ତ ଦରବାର ମଣ୍ଡନ କରୁଥିଲେ ନା ଚନ୍ଦ୍ରଗୁପ୍ତ ଦ୍ୱିତୀୟ। ନବରତ୍ନ ଯେଉଁ ଥିଲେ କେଉଁ ଗୁପ୍ତ ଦରବାର ମଣ୍ଡନ କରୁଥିଲେ ନା ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କର। ହସ୍ତାୟୁର୍ବେଦ କିଏ ରଚନା କରିଥିଲେ? ପାଲକାପ୍ୟ। କେଉଁ 12 11 ନମ୍ବର ଆଇଲା, କେଉଁ ଗୁପ୍ତ ସମ୍ରାଟଙ୍କ ରାଜତ୍ୱରୁ ଗୁପ୍ତ ବଂଶର ପତନ ଘଟିଥିଲା? ସ୍କନ୍ଦଗୁପ୍ତଙ୍କ ସମୟରେ କ'ଣ ହେଇଥିଲା ନା ଗୁପ୍ତ ରାଜବଂଶ ଯେଉଁ ଥିଲା ତାର ପତନ ଆରମ୍ଭ ହେଇଥିଲା। 12 ନମ୍ବର, ଗୁପ୍ତ ଯୁଗର ମନ୍ଦିର ସ୍ଥାପତ୍ୟ ଶୈଳୀ କେଉଁଟି? ନାଗରା ଥିଲା। 13 ନମ୍ବର, କେଉଁ ଗୁପ୍ତ ସମ୍ରାଟ ସୁଦର୍ଶନ ହ୍ରଦ ଜୀର୍ଣ୍ଣୋଦ୍ଧାର କରିଥିଲେ? ସ୍କନ୍ଦଗୁପ୍ତ। ଗୁପ୍ତ ଯୁଗର କେଉଁ ଦେବୀଙ୍କ ପାଇଁ ନାଚନାକୁଠାରେ ମନ୍ଦିର ନିର୍ମାଣ କରାଯାଇଥିଲା? ତାହେଲେ ପାର୍ବତୀଙ୍କ ପାଇଁ ନିର୍ମାଣ କରାଯାଇଥିଲା। ଅଷ୍ଟାଦଶ ପୁରାଣରେ କେଉଁ ଯୁଗର ସଂକଳିତ ହୋଇଥିଲା? ଯେଉଁ ଅଷ୍ଟାଦଶ ପୁରାଣ କେଉଁ ଯୁଗରେ ସଂକଳିତ ହୋଇଥିଲା? ଗୁପ୍ତ ଯୁଗରେ। ଗୁପ୍ତ ଯୁଗର ପୁରାଣରେ କେଉଁ ଦେବତାଙ୍କର ବର୍ଣ୍ଣନା ମିଳେ? ଶିବ ଆଉ ବିଷ୍ଣୁଙ୍କର। ବ୍ରହ୍ମ ସିଦ୍ଧାନ୍ତର ରଚୟିତା କିଏ? ବ୍ରହ୍ମଗୁପ୍ତ ହେଉଛନ୍ତି ବ୍ରହ୍ମ ସିଦ୍ଧାନ୍ତର ରଚୟିତା। ଗୁପ୍ତ ଯୁଗର କେଉଁ ନାଟ୍ୟକାର ଭାରତୀୟ ସେକ୍ସପିୟର ଆଖ୍ୟା ଗ୍ରହଣ କରିଛନ୍ତି? କାଳିଦାସ। ଏଇଠି ଆମର ଯେଉଁ 8ଟି MCQ question ଥିଲା, 8ଟି MCQ ଆମର ଏଇଠି ସରୁଛି। ତାପରେ ଆମେ ଗୋଟିଏ ଶବ୍ଦର, ତାପରେ ଆମେ ଆରମ୍ଭ କରୁଛନ୍ତି ଏଇଠି ଗୋଟିଏ ପଦରେ ଉତ୍ତର ଦିଅ। ଏଠି ଏଥିରୁ କିଛି କ୍ୱେଶ୍ଚନ୍ ଦେଖିବା। ଏଇଠି ପ୍ରଥମ କ୍ୱେଶ୍ଚନ୍ ଆସୁଛି, ଗୁପ୍ତ ବଂଶର ଉତ୍ପତ୍ତି ବିଷୟରେ କେଉଁ ନାଟକର ଉପଲବ୍ଧ? ତାହେଲେ ଏଇ ଯେଉଁ ଉତ୍ପତ୍ତି କେଉଁଟା? କୁମୁଦିନୀ ମହୋତ୍ସବ। ଦ୍ୱିତୀୟ ନମ୍ବର, ଚନ୍ଦ୍ରଗୁପ୍ତ ପ୍ରଥମ ବୈଶାଳୀର କେଉଁ ବଂଶୀୟ କନ୍ୟାକୁ ବିବାହ କରିଥିଲେ? ଲିଚ୍ଛବୀ ବଂଶୀର କନ୍ୟାକୁ ବିବାହ କରିଥିଲେ। ସମୁଦ୍ରଗୁପ୍ତ, ଏଇଟା 3 ନମ୍ବର ଦେଖିବା, ସମୁଦ୍ରଗୁପ୍ତଙ୍କ ଉତ୍ତର ଓ ଦକ୍ଷିଣ ଭାରତ ଅଭିଯାନ କେଉଁ ଅଭିଲେଖରେ ଉଲ୍ଲେଖ ମିଳିଛି? ମେହରୌଲି ସ୍ତମ୍ଭର ଅଭିଲେଖରେ ମିଳିଛି। ସ୍କନ୍ଦଗୁପ୍ତ ଏବଂ ସେମାନଙ୍କ ଭ୍ରାତୃତ୍ୱମାନଙ୍କ ସହିତ ବିବାଦ କେଉଁ ଅଭିଲେଖରେ ଉଲ୍ଲେଖ ଅଛି? ଭିଟାରୀ ପ୍ରସ୍ତର ଅଭିଲେଖରେ ଉଲ୍ଲେଖ ଅଛି। ଆଲାହାବାଦ ପ୍ରଶସ୍ତିର ରଚୟିତା କିଏ? ହରିସେନ। ତାପରେ 6 ନମ୍ବର, କେଉଁ ଗୁପ୍ତ ସମ୍ରାଟ କଚ୍ଛ ନାମରେ ପରିଚିତ? କଚ୍ଛ ନାମରେ କିଏ? ସମୁଦ୍ରଗୁପ୍ତ ପରିଚିତ। ତାପରେ 7 ନମ୍ବର, ସମୁଦ୍ରଗୁପ୍ତଙ୍କ ଆଟବିକ ରାଜ୍ୟ ଅଧିକାର କେଉଁ ଅଭିଲେଖରେ ବର୍ଣ୍ଣିତ? ଏରାନ ଅଭିଲେଖରେ ବର୍ଣ୍ଣିତ ଅଛି। 8 ନମ୍ବର, ମହାବୁଦ୍ଧି ସଂଘାରାମ କେଉଁ ଗୁପ୍ତ ସମ୍ରାଟଙ୍କ କୃତି? ସମୁଦ୍ରଗୁପ୍ତଙ୍କର କୃତି। ଚନ୍ଦ୍ରଗୁପ୍ତ ଦ୍ୱିତୀୟ ବିବାହ କରିଥିବା ନାଗକନ୍ୟାଙ୍କ ନାମ କ'ଣ? ଯେଉଁ ନାଗକନ୍ୟା ଥିଲେ ତାଙ୍କ ନାମ ହେଲେ କୁବେର ନାଗ। ବିକ୍ରମାଦିତ୍ୟଙ୍କ ଉତ୍ତରାଧିକାରୀ କିଏ ଥିଲେ? କୁମାରଗୁପ୍ତ ଥିଲେ ବିକ୍ରମାଦିତ୍ୟଙ୍କ ଉତ୍ତରାଧିକାରୀ। 11 ନମ୍ବର, 11 ନମ୍ବର, କେବେ ସ୍କନ୍ଦଗୁପ୍ତଙ୍କ ମୃତ୍ୟୁ ଘଟିଥିଲା? 467 ଖ୍ରୀଷ୍ଟାବ୍ଦରେ। ଗୁପ୍ତ ସାମ୍ରାଜ୍ୟ ପତନ ପ୍ରମୁଖ କାରଣ କ'ଣ ଥିଲା? ହୁଣାମାନଙ୍କର ଆକ୍ରମଣ। ଗୁପ୍ତ ଯୁଗରେ କେଉଁ ଧର୍ମ ପୁନରୁତ୍ଥାନ ଘଟିଥିଲା? ବ୍ରାହ୍ମଣ ଧର୍ମ। କେଉଁ ଗୁପ୍ତ ସମ୍ରାଟ ରାଜତ୍ୱରେ ନାଳନ୍ଦା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିବା ପ୍ରମାଣ ମିଳେ? ନା କୁମାରଗୁପ୍ତଙ୍କ ସମୟରେ ମିଳେ। ଗୁପ୍ତ ଯୁଗରେ ନିର୍ମାଣ କରାଯାଇଥିବା ମନ୍ଦିର କେଉଁ ସ୍ଥାପତ୍ୟ ଶୈଳୀରେ ନିର୍ମିତ? ଦ୍ରାବିଡ଼ ଶୈଳୀରେ। ଗୁପ୍ତ ଯୁଗୀୟ ଦଶ ଅବତାର ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତରପ୍ରଦେଶର ଦେଓଗଡ଼ଠାରେ ଦଶ ଅବତାର ମନ୍ଦିର ଅବସ୍ଥିତ। ଗୁପ୍ତ ଯୁଗର ନୃସିଂହ ମନ୍ଦିର କେଉଁଠାରେ ଅବସ୍ଥିତ? ମଧ୍ୟପ୍ରଦେଶର ଇରାନରେ। ତାପରେ ଆଇଲା 18 ନମ୍ବର, ବିକ୍ରମାଦିତ୍ୟ ଉପାଧି ଧାରଣ କରିଥିବା ଚନ୍ଦ୍ରଗୁପ୍ତ ଆଉ କେଉଁ ଉପାଧି ଧାରଣ କରିଥିଲେ? ପରମ ଭାଗବତ ଉପାଧି ବି ଧାରଣ କରିଥିଲେ। ଚନ୍ଦ୍ରଗୁପ୍ତ ଦ୍ୱିତୀୟ ବିବାହ ବନ୍ଧନରେ ଆବଦ୍ଧ ହୋଇଥିବା ନାଗବଂଶ କନ୍ୟାଙ୍କ ନାମ କ'ଣ ଥିଲା? କୁବେରୁ ନାଗ। ଏଟା ରିପିଟ୍ କରିଛି। ଚୀନ ପରିବ୍ରାଜକ ଫାହିୟାନ କେଉଁ ଗୁପ୍ତ ରାଜତ୍ୱରେ ଭାରତ ଭ୍ରମଣରେ ଆସି ଏଠାରେ ଅବସ୍ଥାନ କରିଥିଲେ? ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ସମୟରେ। ଗୁପ୍ତ ଯୁଗ ଗ୍ରାମ୍ୟ ଭୂ ସମ୍ପତ୍ତି ଦସ୍ତାବିଜଗୁଡ଼ିକ ସଂରକ୍ଷଣ ପଦାଧିକାରୀଙ୍କ ନାମ କ'ଣ ଥିଲା? ଯେଉଁ ସଂରକ୍ଷକ ପଦାଧିକାରୀ ଥିଲେ ତାଙ୍କ ନାଁ କ'ଣ ଥିଲା? ଗ୍ରାମାକ୍ଷ ପଟଳାଧିକଟ। ଦେଖନ୍ତୁ, ଆଉ ଏଇଠି ଆପଣ ଏଇଟାକୁ ନୋଟ୍ କରିନେବେ, ନୋଟ୍ କରିକି ପଢ଼ି ନେବେ। ଏଇଠି ସ୍କ୍ରିନସଟ୍ ନେଇଯାଆନ୍ତୁ କିମ୍ବା ଭିଡ଼ିଓରୁ ନୋଟ୍ କରିନିଅନ୍ତୁ। ଦେଖନ୍ତୁ, 1 ମାର୍କ କ୍ୱେଶ୍ଚନ୍ ଆମର ଟୋଟାଲି ଡିସ୍କସନ୍ କଲେ, ସେଠି MCQ 18ଟା ଆଉ ଗୋଟିଏ ଶବ୍ଦର ଉତ୍ତର ଦିଅ 51ଟା। ତ ଏତିକି ନୋଟ୍ କରିନିଅନ୍ତୁ, ଦେଖିବେ ୟାର ଭିତରୁ ହିଁ କ୍ୱେଶ୍ଚନ୍ ଆସିବ, ୟା ବାହାରେ କ୍ୱେଶ୍ଚନ୍ କୌଣସି ଆସିବନି।